ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଞ୍ଚା କଦଳୀରେ ଗୋଟେ ନୂଆ ରେସିପି କରିବି। ମୁଁ କଞ୍ଚା କଦଳୀ ତରକାରୀ କରିବି। ମୁଁ କେମିତି କରୁଛି, କ'ଣ କ'ଣ ସାମଗ୍ରୀ ନେଇ କରୁଛି, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ପ୍ଲିଜ୍। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ ଆଉ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ମୁଁ କେମିତି ପ୍ରସ୍ତୁତ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନେବେ ଆଉ ବନେଇକି କରିକି ମୋତେ କହିବେ କମେଣ୍ଟ କରିକି କେମିତି ହେଇଛି। ଆସନ୍ତୁ ଏବେ ଦେଖିନେବା।
ଦେଖନ୍ତୁ, ମୁଁ କଦଳୀର ତରକାରୀ ପାଇଁ କ'ଣ କ'ଣ ରଖିଛି। ମୁଁ ଏଇ କଞ୍ଚା କଦଳୀକି ମୁଁ ପୁରା ନୂଆ ପ୍ରକାରର କରିବି, ଦେଖିବେ। ମୁଁ କଦଳୀକି ଦେଖନ୍ତୁ କାଟିକି ସରୁ ସରୁ କରିକି କାଟିକି ରଖିଛି। ଏଠି ଆଳୁକୁ ବି ମୁଁ ଧୋଇକି କାଟିକି ରଖିଛି। ମୁଁ କଦଳୀ ଏଠି 3ଟା କଦଳୀ ନେଇଛି, ଏଠି ଆଳୁ 2ଟା ନେଇଛି ବଡ଼ ବଡ଼। ତା ପାଇଁ ନେଇଛି ମୁଁ ଏଠି ବେସନ ନେଇଛି, ଏଠି ମୁଁ ନେଇଛି ଚାଉଳର ଗୁଣ୍ଡ, ଧନିଆ ପତ୍ର, ଏଠି ଅଦା ରସୁଣର ପେଷ୍ଟ ନେଇଛି। ମୁଁ ଖାଲି ଅଦା ରସୁଣକୁ ବାଟିକି ରଖିଛି। ତା ସହିତ ଜିରା ମୁଁ ବାଟି ଦେଇଛି। ଯେହେତୁ ମୋ କତିରେ ଜିରା ଗୁଣ୍ଡ ନାହିଁ, ମୁଁ ତା ଦେହରେ ଜିରା ବାଟି ଦେଇଛି। ଏଠି ହଳଦୀ ଗୁଣ୍ଡ ରଖିଛି, ଏଠି ରଖିଛି ମିଟ୍ ମସଲା, ଏଠି ଗରମ ମସଲା ରଖିଛି, ଏଠି ମୁଁ ଧନିଆ ଗୁଣ୍ଡ ରଖିଛି, ଏଠି ଜିରା ନେଇଛି, ତା ପାଇଁ ନେଇଛି ମୁଁ ଲଙ୍କା ଗୁଣ୍ଡ। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଟମାଟର ଗୋଟେ ବଡ଼ଟେ କାଟିକି ରଖିଛି, ମୁଁ କଞ୍ଚା ଲଙ୍କା 2ଟାକୁ ଛେଚିକି ରଖିଛି, ଅଦା ବକଟ ଛୋଟ ଖଣ୍ଡେ ଏଡ଼ିକି ଖଣ୍ଡେ 1 ଇଞ୍ଚଠୁ ଛୋଟ ଅଦା ଖଣ୍ଡେ ଛେଚିକି ରଖିଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି ଆଉ ନେଇଛି ମୁଁ ଲୁଣ। ଆସନ୍ତୁ, ଗୋଟେ ତେଜପତ୍ର ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଗୋଟେ ବାଉଲରେ କଦଳୀକି ରଖିଦେବି। ଦେଖନ୍ତୁ, ତା ଦେହରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି, ଯେହେତୁ କଞ୍ଚା ଲଙ୍କା ପକାଇବି। କିଛି ଧନିଆ ପତ୍ର ଦେଇଦେବି ତା ଦେହରେ। ଏଠି ମୁଁ ନେଇଛି ଗରମ ମସଲା ହାଫ୍ ଚାମଚ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଇଠି ମୁଁ ନେବି, ଦେଖନ୍ତୁ, ମୋତେ କେତେ ଲାଗିବ ଯେଉଁ ଅନୁସାରେ ମୁଁ ସେଇ ଅନୁସାରେ ଗୁଣ୍ଡ ନେବି, ଚାଉଳ ଗୁଣ୍ଡ। ମୁଁ ଏଠି ବର୍ତ୍ତମାନ ଚାଉଳ ଗୁଣ୍ଡକୁ ନେଇଛି, ଏଇ ଛୋଟ ଚାମଚରେ 4 ଚାମଚ ଚାଉଳ ଗୁଣ୍ଡ ନେଇଛି, ବଡ଼ ଚାମଚରେ 2 ଚାମଚ ଚାଉଳ ଗୁଣ୍ଡ ହେବ। ମୁଁ ବେସନ ସେଇ ଅନୁସାରେ ମୁଁ ନେବି। ବେସନ ମୁଁ 4 ଚାମଚ ନେଇଛି, ଆଉ ଯଦି ଦରକାର ପଡ଼େ ମୁଁ ବେସନ ଗୋଳେଇବି। ତା ସାଙ୍ଗରେ ମୁଁ ଏଠି ରଖିଥିଲି ଯେଉଁ ଲଙ୍କା ଛେଚାକୁ ଦେଇଦେବି, ଅଦା ଛେଚାକୁ ଦେଇଦେବି, କିଛି ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏବେ ତାକୁ ପାଣି ଦେଇକି ଆମେ ଧୀରେ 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 ଗୋଳେଇବା। ଏଠି ମୁଁ ଧୀରେ ଧୀରେ କରି ଗୋଳେଇବି, ଅଳ୍ପ ଅଳ୍ପ ପାଣି ଦେଇକି। ଟାଇପ୍ର ରଖିବେ। ଗୋଳେଇ ଦେଇଛି, ତାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ମୁଁ ଏବେ ଏଇ କଦଳୀ ଗୁଡ଼ାକ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାରଣ ଇଏ ସିଝିବ ଧୀରେ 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 ଟିକେ। ଏବେ ମୋର ହେଇଯାଇଛି, ମୁଁ ଏବେ କାଢ଼ି ନେବି। ଦେଖନ୍ତୁ, ଏଇ ଟାଇପ୍ର ହେଇଥିବ, ତାକୁ ବେଶୀ ଗାଢ଼ କରିବେନି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଅନ୍ୟ ଗୁଡ଼ିକ ଏଇ ଟାଇପ୍ର ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ଏମିତି ଛାଣି ନେଇଯାଇଛି, ଛାଣି ନେଇକି ରଖିଛି। ଏବେ ଆଉ ଗୋଟେ କଢ଼େଇ ବସେଇବା। ଆଉ ଗୋଟେ କଢ଼େଇ ବସେଇକି ତା ଦେହରେ ମୁଁ ତେଲ ଦେବି। କଢ଼େଇ ତାତିଗଲାଣି। ମୁଁ ଏଥିରେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲରେ ଏଇଟା କଲେ ବହୁତ ଟେଷ୍ଟ ଲାଗେ। ରିଫାଇନ୍ ତେଲରେ କଲେ ଚଳିବ, କିନ୍ତୁ ମୁଁ ସୋରିଷ ତେଲରେ କରୁଛି ଟିକେ ଭଲ ଲାଗିବା ପାଇଁ। ଏଇ ଯେଉଁ ଆଳୁକୁ ରଖିଥିଲେ, ଏବେ ଆମେ ଆଳୁକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଆଳୁ ଏବେ ପୁରା ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସେଇ ତେଲରେ ଆଉ 2 ଚାମଚ ତେଲ ଦେଉଛି। ଏଠି ତେଜପତ୍ର ଦେଇଦେବି। ମୁଁ ଏଠି ଜିରା 1 ଚାମଚ ଦେଇଦେଉଛି। ଦେଖନ୍ତୁ, ଏଥିରେ ଜିରା ମୁଁ 1 ଚାମଚ ଦେଇଦେଉଛି। ଜିରା ହେଇଗଲାଣି, ଆମେ ଏବେ ପିଆଜକୁ ଦେଇଦେବା। ମୁଁ ଗୋଟେ ବଡ଼ ଚାମଚ ବଡ଼ ପିଆଜଟେ ନେଇଛି, ପୁରା କାଟିକି।
ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ପୁରା ଲାଇଟ୍ ବ୍ରାଉନ୍ କଲର୍ କରିନେବା ପୁରା। ଦେଖନ୍ତୁ, ପିଆଜ ଏବେ ହେଇଯାଇଛି। ଏଇଠି ମୁଁ ଲଙ୍କା ଗୁଣ୍ଡକୁ ଟିକେ ଦେଇଦେବି, କାହିଁକିନା ଲଙ୍କା ଗୁଣ୍ଡ ଏଇ ତେଲରେ ଦେଲେ ଟିକେ ଲାଲ ହେବ ତରକାରୀଟି। ମୁଁ ଏଇଠି 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଇଠି ଅଦା ରସୁଣ, ଅଦା ନେଇଛି ବଡ଼ ଖଣ୍ଡେ, ଆଉ ରସୁଣ ନେଇଛି ମୁଁ 6, 8, 10 ପାଖୁଡ଼ା ରସୁଣ ନେଇଛି। ଭଲ ଭାବରେ ଟିକେ କଷି ନେବା ଅଦା ରସୁଣର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଏବେ ଅଦା ରସୁଣର ବାସ୍ନା ପଳେଇଛି। ଏଇଠି ଆମେ ଅନ୍ୟ ଗୁଣ୍ଡ ଗୁଡ଼ାକ ପକାଇଦେବା। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ ହେଇ, ମୁଁ ଏଇଠି ଧନିଆ ଗୁଣ୍ଡକୁ ଗୋଟେ ବଡ଼ ଚାମଚ ଦେଉଛି। ଦେଖନ୍ତୁ, ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଟମାଟରକୁ ଦେଇଦେବି। ମସଲା କଷି ହେଇସାରିଲାଣି, ଟମାଟରକୁ ଦେଇଦେବି। ଟମାଟର ଦେଇଦେଇକି ମୁଁ ଏଠି ଅଳ୍ପ ଟିକେ ଲୁଣ ଦେବି ଟମାଟର ସିଝିବା ପାଇଁ। ତାକୁ ଏମିତି ଟମାଟର ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ଆମେ। ଏବେ ଦେଖିନେବା, ଟମାଟର ଆମର ସିଝିଗଲାଣି। ମସଲାଟି ମୋର ଶୁଖିଲା ହେଇଯାଇଛି। ମୁଁ ଏଇଠି ହାଫ୍ ଚାମଚ ପାଣି ଦେଇଦେବି। ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା ଆମେ। ତାକୁ ମୁଁ 1 ମିନିଟ୍ କି 2 ମିନିଟ୍ ମସଲାକୁ ଭଲ ଭାବରେ କଷିବି। ମସଲା ଏବେ କଷି ହେଲାଣି, 1-2 ମିନିଟ୍ ହେଇଯାଇଛି। ମୁଁ ଏଇଠି ଦେଇଦେବି ମିଟ୍ ମସଲା। ମିଟ୍ ମସଲା ଅପସନ୍ ରହିଛି, ଆପଣ ଆ ଜାଗାରେ କରି ମସଲା ବି ଦେଇପାରନ୍ତି କି ମୂଳରୁ ବି ନ ପକାଇ ପାରନ୍ତି। ମୁଁ ମିଟ୍ ମସଲା ଏଇଠି ଗୋଟେ ବଡ଼ ଚାମଚ ଦେଇଦେଉଛି। ଏଇଟା ମିଟ୍ ମସଲା ଦେଲେ ଟିକେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିଗଲାଣି। ଏବେ ମୋର ମସଲାଟି ପରଫେକ୍ଟ ହେଇଯାଇଛି। ଏଇଠି ଆମେ ଆଳୁକୁ ଦେଇଦେବା। ଏଠି ମୁଁ ଆଳୁକୁ ପକାଇଦେବି। ଆଳୁ ପକାଇ ତାକୁ ଗୋଳେଇ ଦେବା। ଏବେ ଆଳୁ କଷି ହେଇଗଲାଣି, ଆମେ ଏଠି ପାଣି ଦେଇଦେବା। ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଏଠି ଲୁଣ ଆମେ ପକାଇ ନଥିଲେ, ଅବିକା ଲୁଣ ମୁଁ ପକାଇଦେବି। ଏଠି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଆକୁ ଏବେ ଘୋଡ଼େଇ ଦେବା ଆମେ 10 ମିନିଟ୍। ଏବେ 10 ମିନିଟ୍ ହେଇଯାଇଛି। ଆମେ ଏବେ ତରକାରୀଟି ଦେଖିନେବା, ଆଳୁ ସିଝିଛି କି ନାହିଁ। ଆଳୁ ପରଫେକ୍ଟ ସିଝି ଯାଇଛି ଆମର ହେଇ। ଏଇଠି ମୁଁ ପକାଇଦେବି ସବୁଯାକ କଦଳୀକି ଯେଉଁ ଛାଣିକି ରଖିଥିଲେ, ତାକୁ ପକାଇ ଦେଇକି ଆମେ ଆଉ ଗରମ ମସଲାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ନେଇଛି, ଗୁଣ୍ଡ ଗରମ ମସଲା ନୁହଁ, ମୁଁ ଘରେ କରିଥିଲି ଗରମ ମସଲା, ଡାଲଚିନି, ଗୁଜୁରାତି ହେରିକା ମିଶିକି। ସେଇ ଗରମ ମସଲାରୁ ଅଳ୍ପ ଟିକେ ମୁଁ ଦେଉଛି, ଦେଖନ୍ତୁ, 2 ଚିମୁଟା। ତାକୁ ଆମେ ଆଉ 2 ମିନିଟ୍ ଫୁଟେଇ ନେବା। ବଢ଼ିଆ ବାସ୍ନା ଆସିଲାଣି। ତରକାରୀ ଏଇ ଟାଇପ୍ର କରିକି ଦେଖିବେ, ବହୁତ ଟେଷ୍ଟ ଆସିବ। ଆମେ ଟିକେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ମୋର 2 ମିନିଟ୍ ହେଇଯାଇଛି। ଆମେ ଏବେ ତରକାରୀ ଦେଖିନେବା। ଦେଖନ୍ତୁ, ମୋର ଏମିତି ଟାଇପ୍ର ରହିବ, କାହିଁକିନା ସିଏ ଆଉ ଟିକେ ବେସନ ଯେହେତୁ ପଡ଼ିଛି ଆ ଦେହରେ, ସିଏ ଝୋଳକୁ ଆଉ ଟିକେ ଟାଣି ନେଇଯିବ, ମୋଟା ହେଇଯିବ। ଏଇଠି ମୁଁ ଧନିଆ ପତ୍ର ଦେଇଦେବି। ଏବେ ଆମେ କାଢ଼ି ନେବା। ମୋର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି।